ଇଏ ଯେଉଁ କହୁଛନ୍ତି ମିଛ ପ୍ରଚାର, ଯିଏ ଯାହାଙ୍କୁ ଓଡ଼ିଶା ଲୋକ ଏତେ ବିଶ୍ୱାସ କରିଗଲେ, ସିଏ ଯାହା ନିର୍ବାଚନରେ କହିବେ ବିଶ୍ୱାସ କରିବେ। ଅପରପକ୍ଷରେ ଯାହାକୁ ଓଡ଼ିଶାର ଲୋକପ୍ରିୟ ନେତା ବୋଲି କୁହାଯାଉଛି, ତାଙ୍କ ଲୋକପ୍ରିୟତା କମୁଥିଲେ ମଧ୍ୟ ସିଏ ପ୍ରଚାରକୁ ଗଲେ ନାହିଁ। ପ୍ରଚାର ନ ଯାଇ ପଠାଉଛନ୍ତି କାହାକୁ ନା ଭି.କେ. ପାଣ୍ଡିଆନକୁ। ସିଏ କିଏ? ଇଏ ଜଣେ ଜୁନିୟର ଅଫିସର ଥିଲେ, ତାଙ୍କର ପର୍ସନାଲ ସେକ୍ରେଟାରୀ ଥିଲେ। ପର୍ସନାଲ ସେକ୍ରେଟାରୀ ସିଏ ଏତେ ମାନେ ଚିଫ୍ ମିନିଷ୍ଟର ନୁହେଁ, ମୁଁ ଭାବୁଛି more than super chief minister ଭଳିଆ ସିଏ ଆକ୍ଟ କରିଛନ୍ତି, କାର୍ଯ୍ୟ ବି କରିଛନ୍ତି। ଏଥିରେ ସମସ୍ତେ ସନ୍ତୁଷ୍ଟ ନଥିଲେ, ଅସନ୍ତୁଷ୍ଟ ଥିଲେ। ସେଇଟା ଆହୁରି ପ୍ରକଟ ହେଇଗଲା ନିର୍ବାଚନ ସମୟରେ ତାଙ୍କ କାର୍ଯ୍ୟକଳାପ ଦେଖେ ଲୋକ ଶେଷ ମୁହୂର୍ତ୍ତରେ। ମୁଁ ଭାବୁଛି ଯେଉଁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ହୁଏତ ବିଧାନସଭାରେ 2-4% ଭୋଟ ତାଙ୍କର ଯେଉଁ କମିବାର ମୁଖ୍ୟ କାରଣ ହେଲା, ଲୋକଙ୍କର ହୃଦବୋଧ ହେଲା ଯଦି ଏଥର ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରାଯାଉଛି, ତାହେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେନି, ପ୍ରକୃତ ଓଡ଼ିଶାର ଶାସକ ହେଇଯିବେ ଭି.କେ. ପାଣ୍ଡିଆନ। ନବୀନ ପଟ୍ଟନାୟକ ଭୋଟ ମାନେ ଏଇଟା ଭି.କେ. ପାଣ୍ଡିଆନ ପାଇଁ ଭୋଟ। ଏଇଟା ଓଡ଼ିଶାର ଲୋକ କରିବାକୁ ଚାହିଁଲେନି। ଏବଂ ଏଇ ସମୟରେ ଓଡ଼ିଆ ଅସ୍ମିତା ଅନ୍ୟାନ୍ୟ କଥା ଉଠିଲା, ଜଗନ୍ନାଥ ମନ୍ଦିର କଥା ଉଠିଲା। ମୁଁ ଭାବୁଛି ଏ ସବୁ କଥା ସତ୍ତ୍ୱେ ବିଜେଡ଼ିର ପରାଜୟ, ସେମାନେ କହୁଛନ୍ତି ଆମେ ଅଧିକା ଭୋଟ ପାଇଛୁ, ଅଧିକା ଭୋଟ ପାଇଛନ୍ତି, କିନ୍ତୁ ଭୋଟ ତମର ଗଲା 2019 ତୁଳନାରେ କେତେ କମିଲା ଦେଖନ୍ତୁ। ଯଦିଓ ଲୋକସଭା, ପଞ୍ଚାୟତ, ପୌର ନିର୍ବାଚନ ମାନେ ପୁରା ଓଡ଼ିଶାକୁ ଦଖଲ କରି ଯାଇଥିଲେ, କାହିଁ କମିଲା?